ପରିଭାଷା ମାନେ ଜାତିର ପିତା ମହାତ୍ମା ଗାନ୍ଧୀ। ଗାନ୍ଧୀ ଜୟନ୍ତୀ ପାଇଁ ସବୁଠି ସ୍ୱଚ୍ଛତା ଉପରେ ଦିଆଯାଉଛି ଗୁରୁତ୍ୱ। କିନ୍ତୁ କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରଶାସନିକ ଅବହେଳାର ଗୁରୁତ୍ୱପୂର୍ଣ୍ଣ ନମୁନା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଓଡ଼ିଶାର ସ୍ୱଚ୍ଛ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷିତ ହେବା ପରେ ଏହାର ବାସ୍ତବିକ ଚିତ୍ର କିଛି ଭିନ୍ନ କଥା କହୁଛି। ଉପରେ ଉପରେ ସୁନ୍ଦର, କିନ୍ତୁ ଭିତରେ ଖାଲି ଫମ୍ପା। ଆସନ୍ତୁ ଦେଖିବା ଏହାର ବାସ୍ତବିକ ଚିତ୍ର। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ରେ ଥିବା ଯାତ୍ରୀ ବିଶ୍ରାମାଗାରର, ଯାହା ହେଉଛି ସ୍ୱତନ୍ତ୍ର ନମୁନା, ଯାହାକି 2018 ମସିହାରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହାର ଅବସ୍ଥା କହିଲେ ନ ସରେ। ଏହାର ନିର୍ମାଣ ସମୟରେ ଲକ୍ଷାଧିକ ଟଙ୍କାର ଅର୍ଥ ଖର୍ଚ୍ଚ କରାଯାଇଥିଲା। ଏଠି ବିଭିନ୍ନ ସୁନ୍ଦର ସୁନ୍ଦର ୱାଲ୍ ଆର୍ଟ ଓ ଆଦିବାସୀ ନୃତ୍ୟର ଚିତ୍ରଗୁଡ଼ାକ ଅଙ୍କା ଯାଇଥିଲା। କିନ୍ତୁ ବର୍ତ୍ତମାନ ଏଠାରେ ଖାଲି ପାନ ଓ ଗୁଟକା ଛେପରେ ଚିତ୍ରଗୁଡ଼ିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳୁଛି। ଏଥିସହ ଏଠାରେ ଥିବା ଚେୟାର ଗୁଡ଼ାକ ମଧ୍ୟ ଭାଙ୍ଗି ଯାଇଥିବା ବେଳେ କାନ୍ଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇପଡ଼ିଛି। ଏଠାରେ ଫ୍ୟାନ୍ ଗୁଡ଼ିକ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ପାନୀୟ ଜଳର ବ୍ୟବସ୍ଥା କଥା ନ କହିଲେ ଭଲ। ସହରର ମୁଖ୍ୟ ଛକରେ ଏହି ଯାତ୍ରୀ ବିଶ୍ରାମାଗାର ରହିଥିବାରୁ ଶହ ଶହ ଯାତ୍ରୀ ଏହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହାର ଅବ୍ୟବସ୍ଥା ଯୋଗୁଁ କେହି ଏଠାକୁ ଆସୁନାହାନ୍ତି। ବୁଲା କୁକୁରମାନଙ୍କର ଆବାସସ୍ଥଳୀ ଏହି ବିଶ୍ରାମାଗାର ପାଲଟି ଯାଇଛି। ଏଠାରେ ପ୍ରଶାସନ କେବଳ ଧର୍ମକୁ ଆଖିଠାର ସଦୃଶ। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଲେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନିକ ଅଧିକାରୀଙ୍କ ଶୁଭ ଦୃଷ୍ଟି କେବେ ପଡୁଛି, ତାକୁ ହିଁ ଅପେକ୍ଷା। କୋଟପାଡ଼ରୁ ରାମଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।